ପୃଥିବୀରେ ଯେତେ ସବୁ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ ଜୀବ କହିଲେ ମଣିଷକୁ ବୁଝାଏ। କିନ୍ତୁ ବେଳେବେଳେ ଏ ମନୁଷ୍ୟ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ନିଷ୍ଠୁର ହୋଇପଡ଼େ। ହେଲେ ନିରୀହ ଜୀବଜନ୍ତୁମାନେ କଷ୍ଟ ଆଉ ଦୁଃଖକୁ କାହାକୁ କହିପାରନ୍ତି ନାହିଁ। ଏହି ନିରୀହ ଜୀବଜନ୍ତୁମାନଙ୍କ ସେବା ପାଇଁ ଅନେକ ଦିନରୁ ଗଢ଼ି ଉଠିଛି ମା ଶାରଳା ଗୋସେବା ଆଶ୍ରମ। ଏଠାରେ ସମୁଦାୟ 144ଟି ଗୋମାତା, ଷଣ୍ଢ ଓ ବାଛୁରୀ ରହୁଥିବା ବେଳେ 80 ଭାଗ ଦୁର୍ଘଟଣାଗ୍ରସ୍ତ ଗୋମାତା ଏବଂ ଷଣ୍ଢ ଏଠାରେ ରହୁଛନ୍ତି।
ଆମେ ବହୁତ ଦିନ ହେଲା ଏଠି ଆସି ଆମ ବାବାଙ୍କର ଯେଉଁ ରମେଶ ଦାସ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏ ମା ଶାରଳା ଗୋସେବା ଆଶ୍ରମ, ଯେଉଁ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଆଶ୍ରମ, ସେଠାରେ ଗୋମାତାଙ୍କ ସେବା କରୁଛୁ। ଘରେ ମଧ୍ୟ ଗୋମାତାଙ୍କ ସେବା କରୁଛୁ। ଆଜି ଥିଲା ଆମର ଯେଉଁ କେଶବ ବାବା, ତାଙ୍କ ତିରୋଧାନ ଦିବସ ଏବଂ ସେଇ ଦିବସରେକୁ ଆମେ ଅନନ୍ତ କଳ୍କୀ ମଠରେ ମହା ଆଡ଼ମ୍ବରରେ ପାଳିତ କରୁଛୁ। ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ସବୁ ସାଧୁସନ୍ଥମାନେ ଆସି ଏଠାରେ ପହଞ୍ଚୁଛନ୍ତି, ଏକଜୁଟ ହେଉଛନ୍ତି ଏବଂ ଗୋଟାଏ କଥାରେ ଅଛି, ତମେ ଲକ୍ଷ ତୀର୍ଥ ଦର୍ଶନ କର, କିନ୍ତୁ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ଆମେ ଏଇ ଗୋମାତାଙ୍କର ବର୍ତ୍ତମାନ ପୂଜନ ସରିଲା।
ମୁଖ୍ୟତଃ ପାରାଦୀପ ଚଣ୍ଡିଖୋଲ ଓ ପାରାଦ୍ୱୀପ କଟକ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଗୋମାତା ଏବଂ ଷଣ୍ଢଗୁଡ଼ିକୁ ଏଠାରେ ରଖାଯାଇ ସେମାନଙ୍କର ସେବା କରାଯାଇଥାଏ। 2016 ମସିହାଠାରୁ ଦୀର୍ଘ 8 ବର୍ଷ ହେଲା ଆଶ୍ରମର ମହନ୍ତ ତଥା ମା ଶାରଳା ଗୋସେବା ଆଶ୍ରମ ଟ୍ରଷ୍ଟର ସମ୍ପାଦକ ମହନ୍ତ ମହାରାଜ ରମେଶ ଦାସଙ୍କ ତତ୍ତ୍ୱାବଧାନରେ ଏହି ଗୋଶାଳା ଚାଲିଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 20 ତାରିଖରେ ପୂର୍ବତନ ମହନ୍ତ ସ୍ୱର୍ଗତ କେଶବ ବାବାଙ୍କର ତିରୋଧାନ ଦିବସ ଏବଂ ଗୋଶାଳାର ପ୍ରତିଷ୍ଠା ଦିବସ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସାଧୁସନ୍ଥ ଯୋଗଦେଇ ଗୋମାତାଙ୍କ ପାଦକୁ ହଳଦୀ ପାଣିରେ ଧୋଇଦେବା ସହିତ ଦୀପ, ଧୂପ ଓ ଫୁଲ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ହେଉଛି ଶ୍ରୀ ଶ୍ରୀ ଅନନ୍ତ କଳ୍କୀରାମ ଆଶ୍ରମର ମହନ୍ତ ମହାରାଜ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ଦାସ। ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି ଗୋମାତାଙ୍କର, ମୋ ଗୁରୁଙ୍କର ଇଚ୍ଛା ଥିଲା ଯେ ସେବା, ମାନବ ସେବା, ମାଧବ ସେବା, ଗୋମାତା ସେବା। ତେଣୁ ଆଜି ସେବାର ପ୍ରଥମ ଦିନ। ଏଇ ଡିସେମ୍ବର 20ରେ ମୋର ଗୁରୁ ସ୍ୱର୍ଗାୟ ପ୍ରାପ୍ତି କରିଥିଲେ। ତେଣୁ ସେଦିନଠାରୁ ଆମେ ଗୋମାତାଙ୍କର ଆନୁଆଲ୍ ଦିବସ ବୋଲି ମାନି ନେଇଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।